ନିଶ୍ଚିତ ଭାବରେ ବିଧାୟକ ଦଳ ନେତା ଖୁବ୍ ଶୀଘ୍ର ଘୋଷଣା ହେବ ଏବଂ ଇଏ ଆମ ଦିଲ୍ଲୀରେ ଯିଏ ଆମ ପ୍ରଭାରୀ ଅଛନ୍ତି, ସୋନିଆ ଗାନ୍ଧୀଙ୍କର, ରାହୁଲ ଗାନ୍ଧୀଙ୍କର ଆପ୍ରୁଭାଲ୍ ନେଇକରି ଆମର ଘୋଷଣା ହୁଏ, ଖଡ଼ଗେଜୀଙ୍କର, ଯାହାଦ୍ୱାରା କି ଆମର ଆଲୋଚନା ସରିଛି, ବିଧାୟକମାନଙ୍କ ସହିତ ସବୁ ଆଲୋଚନା ସରିଛି, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ଆଶା କରାଯାଉଛି।
କେତେ ଦିନ ଭିତରେ?
ଏଇ 2-3 ଦିନ ଭିତରେ ଘୋଷଣା କରିବେ କ'ଣ?
ଆପଣଙ୍କ ନାଁ ଚର୍ଚ୍ଚାରେ ଆଗରେ କୁହାଯାଉଛି ବରିଷ୍ଠ ନେତା।
ହଁ, ସବୁବେଳେ ତ ଚର୍ଚ୍ଚା ହେଉଛି। ପିସି ପ୍ରେସିଡେଣ୍ଟ ବି ଚର୍ଚ୍ଚା ହେଇଥିଲା, ବିଭିନ୍ନ ସମୟରେ ବିଭିନ୍ନ କଥାରେ ଚର୍ଚ୍ଚା ହୁଏ, କିନ୍ତୁ ଯାହା ଦଳ ଯାହା ନିଷ୍ପତ୍ତି ନେବ ଆମେ ସମସ୍ତେ ମାନିବାକୁ ବାଧ୍ୟ।
14 MLA।
BJD ନୁହେଁ, ବିଜେପି। କେମିତି ଆପଣ
କେମିତି ଆକ୍ରମଣ କରିବେ ଏଥର, କେମିତି କଣ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳର ଆକ୍ରମଣ କରିପାରିବେ ନାହିଁ। ତାଙ୍କର ଗୋଟିଏ କଥା ହେଉଛି, ବିଜୁ ଜନତା ଦଳ ଯେହେତୁ 25 ବର୍ଷ ଶାସନରେ ବିଭିନ୍ନ କଥା ପ୍ରସଙ୍ଗ ଉଠେଇଛୁ, ଆମେ ବିଭିନ୍ନ ପ୍ରସଙ୍ଗ ଉଠେଇଛୁ ଏବଂ ୟା ପରେ ବିଜେପି ଦଳ ଶାସନ କରୁଛି, କେନ୍ଦ୍ରରେ ବିଜେପି ଦଳ ଶାସନ କରୁଛି। ଚାଷୀମାନଙ୍କର, ଯୁବକମାନଙ୍କୁ ଚାକିରି ଦେବା, 20 ଲକ୍ଷ ଟଙ୍କା ପକେଟରେ, 15-20 ଲକ୍ଷ ଟଙ୍କା ପକେଟରେ ଆସିବା, ବିଭିନ୍ନ ବିଭିନ୍ନ ଜବାବ ଦେଇଥିଲେ ସେମାନେ, କିଛି କାର୍ଯ୍ୟକାରୀ କରିନାହାନ୍ତି। ଏବଂ ବିଭିନ୍ନ ପ୍ରସଙ୍ଗ ଅଛି। ଆମ ଚାଷୀମାନଙ୍କ ପାଇଁ ଆମେ ସମୟ ମାଗିଥିଲୁ, ସମୟ ବି ଦେଇନାହାନ୍ତି, ସମୟ ବି ପ୍ରଧାନମନ୍ତ୍ରୀ ଦେଇନାହାନ୍ତି। ଆମେ ଦଳଗତ ନିର୍ବିଶେଷରେ ସମସ୍ତେ ରେଜୁଲେସନ୍ କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ସମୟ ମାଗିଥିଲୁ, ଦେଇନାହାନ୍ତି। ବିଭିନ୍ନ ପ୍ରସଙ୍ଗ ଅଛି, ତାକୁ ଉଠାଯିବ।
ଲକ୍ଷ୍ମୀଧର, ସେଠିକି ପଳାଅ। ଆଗକୁ।